ସୋନପୁରରେ 85ରୁ 93 ମୁଇଁ ରହୁଥିଲି। ତାର ପୂର୍ବରୁ ବି ଅନେକ ନ୍ୟାଚୁରାଲ କାଲାମିଟି ସୋନପୁର ଟାଉନରେ ମୁଇଁ ଦେଖିଛେ। ବନ୍ୟା ବହୁତ ଥର ଫେସ୍ କରିଛୁଁ। ଥରେ ଟାଉନ ସାରା ଝାଡ଼ା ବାନ୍ତି ବି ହେଲା, ତାର ବି ମଧ୍ୟ ସିନେରୀ ମୁଇଁ ଦେଖିଛେଁ। କିନ୍ତୁ ବାତ୍ୟାଟା ଆମେ କୋଷ୍ଟାଲରେ ହେସି ବୋଲି ଜାନିଥିଲୁ। ଆମର ୱେଷ୍ଟର୍ଣ୍ଣରେ ବୋଧେ ପ୍ରଥମ ଥର ଲାଗି ଏଇଟା ବାତ୍ୟା ଭଳିଆ ହେଇଛି। ସୋନପୁରରେ ଏଇଟା ଝଡ଼ ତୋଫାନ କୁହା ନାଇଁ ଯାଇପାରେ, ଏଇଟା ଗୋଟେ ବାତ୍ୟା ଟାଇପର ଆସିছে ଏବଂ ସବୁ ଖାଲି ଟାଉନକେ ଏଫେକ୍ଟେଡ କରିଛି, କିଛି ରୁରାଲ, କିନ୍ତୁ ପାର୍ଟିକୁଲାର ଟାଉନ ବହୁତ କ୍ଷୟକ୍ଷତି ହେଇଛେ। ବାତ୍ୟାଠୁ କିଛି କମ୍ ନୁହେଁ। ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଲାଗିଛନ୍, ଇଲେକ୍ଟ୍ରିକ୍ ବାଲକର ସାଙ୍ଗେ ବି ଆମେ ଯୋଗସୂତ୍ର ସବୁବେଳେ କରିଛୁଁ। କାଲି ବି ମୁଁ ଡିସ୍କସନ୍ କରିଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକଟା ସେ ଦିନର 10 ବଜେ ତକ ପୁରା ସହରରେ ମୁଇଁ ଓକେ କରିଦେମି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ ଏବଂ ପାଣି ସପ୍ଲାଏ ମଧ୍ୟ ରିଷ୍ଟୋର ହେଇ ବସଲାନ 90%। ବାକି ଯାହା ବି କ୍ଷୟକ୍ଷତି ହେଇଛେ, ତାର ଆକଳନ କରବାର୍ ଲାଗି ମୁଇଁ ନିଶ୍ଚୟ କଲେକ୍ଟରଙ୍କୁ ଅନୁରୋଧ କରମି। କ୍ଷୟକ୍ଷତିର ଆକଳନ ହେବା ଏବଂ ଲୋକେ ଯାହା ସାହାଯ୍ୟ ପାଇପାରିବେ କେମିତିକରି ଆମେ ଚେଷ୍ଟା କରୁ।